ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ ଆଜି ତ ମଣ୍ଡେ। ତେବେ ଆଜି ମୁଁ ଗୋଟେ ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ରେସିପି ଆପଣଙ୍କୁ ବନେଇକି ଦେଖିବି। ଆଉ ଏଇଟା ବହୁତ ସହଜରେ ବି ବନିଯିବ ଅଳ୍ପ ଟାଇମ୍ ଭିତରେ। ତେବେ ଜାଣନ୍ତୁ ମିକ୍ସ ଭେଜ୍ ରେସିପି ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପ୍ରଥମେ ମୁଁ କିଛି ପରିବା ନେଇଛି, ପରିବା ଆଉ ଟିକେ ବୁଟ ଡାଲି ନେଇଛି। ବୁଟ ଡାଲିଟାକୁ ମୁଁ କାଲି ରାତିରେ ଟିକେ ନାକୁ ବତୁରେଇ ଦେଇଥିଲି, ଅଧ କପ୍ ବୁଟ ଡାଲି, ବେଶୀ ନୁହେଁ। ପରିବାରେ ମୁଁ ନେଇଛି ଅମୃତଭଣ୍ଡା, କଖାରୁ, ଆଳୁ ଆଉ କ'ଣ, ହଁ, ଆଳୁ ଆଉ ବାଇଗଣ, କଦଳୀ, ଏଇସବୁ ମୁଁ ନେଇଛି ପରିବାରେ। ଆପଣଙ୍କୁ ଯଦି ଅଲଗା କିଛି ବି ଖାଇବାର ଇଚ୍ଛା ଥିବ, ଯେମିତିକି ଗାଜର, ଯଦି ସେଇଟା ଆପଣଙ୍କ ପାଇଁ ଆଭେଲେବଲ୍ ଥିବ, ସେଇଟା ମୋ ପାଖେ ନଥିଲା। ତା ଅଲାବା ସବୁ ପରିବା ନେଇଛି। ଭେଣ୍ଡି ଛଡ଼ା ଆପଣ ଏଇଟା ସବୁ ପରିବା ୟୁଜ୍ କରିପାରିବେ। ଆଉ ମୁଁ କିଛି ମିନି ସୋୟା ଚଙ୍କ୍ସ ନେଇଛି। ଏଇଟା ମାର୍କେଟରେ ବହୁତ ଇଜିଲି ଆଭେଲେବଲ୍। ଏଇଟା ମିନି ସାଇଜ୍ଟା, ୟାର ଗୋଟେ ବଡ଼ ସାଇଜ୍ ଆଭେଲେବଲ୍, କିନ୍ତୁ ଏଇଟା ଟିକେ ବେଶୀ ଟେଷ୍ଟି ଲାଗେ। ଆପଣ ନିହାତି ଭାବେ ଏଇଟା ଥରେ ଟ୍ରାଏ କରିକି ଦେଖିବେ, ଫର୍ଚ୍ୟୁନ୍ର ମିନି ସୋୟା ଚଙ୍କ୍ସ। ଏଇଟାକୁ ମୁଁ ଆଗରୁ ବତୁରେଇକି ରଖିଦେଇଛି। ଆଉ ସାଧାରେ ତରକାରୀ ହେବ, ତେବେ କିଛି ଭୃସଙ୍ଗ ପତ୍ର ନେଇଛି, ଆଉ ଲଙ୍କା ଆଉ ଅଦାକୁ ଟିକେ ଛେଞ୍ଚି ଦେଇଛି ଗୋଟାରେ, ଆଉ ଅଳ୍ପ କିଛି ଜଷ୍ଟ ଟମାଟୋ ନେଇଛି। ଆଉ ବାକି ହେଉଛି ଆମର ସବୁ ମସଲା, ଯେମିତିକି ଆପଣ ଦେଖିପାରୁଥିବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଇଟା ମୁଁ ଟିକେ ଅଲଗା ନେଇଛି ସବଜି ମସଲା। ଏଇଟା ଯଦି ଆପଣଙ୍କ ପାଖେ ନାହିଁ ବି ତେବେ ବି ହେଇପାରିବ, କିନ୍ତୁ ମୁଁ ଏଇଟା ପକେଇବି ଯେହେତୁ ପୁରା ସାଧାରେ ତରକାରୀ ତିଆରି ହେଉଛି। ଆଉ ଏଇଟା ହେଉଛି ଯେଉଁ ଗରମ ମସଲା, ଆଉ ଏଇଟା ହେଉଛି ଲଙ୍କା। ଠିକ୍ ଅଛି ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ, ଆପଣ ଯେଉଁ କାଲି ରାତିରୁ ବୁଟକୁ ରଖିଦେବେ, ଆଉ ଯେଉଁ ଯେଉଁ ପରିବା ଆପଣଙ୍କ ପସନ୍ଦର ଥିବ, ମୁଁ ମୋ ହିସାବରେ କଖାରୁ, ବାଇଗଣ, ଆଳୁ, କଦଳୀ ଏଇସବୁକୁ ନେଇକି ମୁଁ କରିଛି। ଆପଣଙ୍କୁ ଯେଉଁଟା ଆପଣଙ୍କ ହିସାବରେ ଫେଭରେଟ୍ ପରିବା ଥିବ ତାକୁ ଏମିତି ସିଟି ମାରିନେବେ। ମୁଁ 2ଟା ଖଣ୍ଡେ ଦେଖନ୍ତୁ ସିଟି ମାରିଦେଇଛି। ଆଉ ସୋୟା ଚଙ୍କ୍ସଟାକୁ ଆଗରୁ ହିଁ ବତୁରେଇକି ରଖିଦେଇଛି। ଉଷୁମ ପାଣି ଟିକେ ଢାଳିଦେବେ, ଦେଖନ୍ତୁ ଏମିତି ପୁରା ସଫ୍ଟଲି ସୋୟା ଚଙ୍କ୍ସ ବତୁରିଯିବ, କିଛି ପ୍ରୋବ୍ଲେମ୍ ହେବନି। ବାସ୍ ସେତିକି। ଆଉ ଏଇଟା ମୁଁ ନେଇଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଏଇଟା ଟିକେ ପକେଇବା, ଯେମିତି ଟିକେ ବଢ଼ିଆ କଲର୍ ଆଉ ଟେଷ୍ଟ ଆସିବ ତରକାରୀରେ, ଭଲ ଲାଗିବ। ଆଉ ଏଇଟା ହେଉଛି ମାନେ ସାହି ଜିରା ନେଇଛି, ଯେହେତୁ ସାଧା ଟିକେ ତରକାରୀ ହେବ, ଏଇଟା ୟୁଜ୍ କରି କଲେ ଟିକେ ବଢ଼ିଆ ଲାଗିବ। ଆଉ କିଛି ରିଫାଇନ୍ ଅଏଲ୍। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଗ୍ୟାସ୍କୁ ଅନ୍ କରିନେବା। ସେଇଥିରେ କିଛି ରିଫାଇନ୍ ଅଏଲ୍ ପକେଇ ନେବା। ଅଳ୍ପ କିଛି ରିଫାଇନ୍ ଅଏଲ୍ ମୁଁ ପକେଇଲି। ଆପଣଙ୍କୁ ଯେତିକି ଟିକେ ଅଳ୍ପ ତେଲ ନେଲେ ଟିକେ ଭଲ। ମୁଁ ଟିକେ ଜଷ୍ଟ ଅଧିକ ପଳେଇଲା, ଆଉ ଟିକେ କମ୍ ହେଇଥିଲେ ବି ହେଇଥାନ୍ତା। ବାସ୍ ଫ୍ରେଣ୍ଡ, ସେତିକି। ତାପରେ ତେଲକୁ ଟିକେ ନାକୁ ଏବେ ତାତିବାକୁ ଦେବା। ତେଲ ତାତି ସାରିଲା ପରେ ଆପଣଙ୍କ ପାଖେ ଯଦି ଏଇ ଯେଉଁ ଏମିତି ଖଡ଼ି ମସଲା ଅଛି ଭଲ କଥା, ଯଦି ନାହିଁ ତେବେ ଟିକେ ଜିରା ଥିବ, ତାକୁ ବି ଏମିତି ଆପଣ ଫୁଟେଇ ଦେଇପାରିବେ। ଦେଖନ୍ତୁ, ତେଲ ଟିକେ ଭଲସେ ଫୁଟୁଥିବ। ଟିକେ ଫୁଟିଗଲା ପରେ ଆମେ ଏଥିରେ ବି ରଖିଦେବା। ମୁଁ ଅଳ୍ପ ଟିକେ ଟମାଟୋ ୟୁଜ୍ କରିଛି, ଆପଣ ଅଧିକ ଇଚ୍ଛା ହେଲେ ଆଉ ଟିକେ ନେବେ ଟମାଟୋକୁ। ଆଉ ଏଇ ଯେଉଁ ଅଦା ଆଉ ଲଙ୍କାକୁ ଯେଉଁ ମୁଁ ଛେଞ୍ଚିଥିଲି, ଆଉ ଇଏ କିଛି ଭୃସଙ୍ଗ ପତ୍ର ଏଇଥିରେ। ଯେହେତୁ ଏଠି ସାଧା ଦିନ, ସେଥିରେ ସାଧାରେ ଭେଜ୍ ରେସିପିରେ ମୁଁ ଆଣିଛି। ମସଲା ମୁଁ କିଛି ବି ବନେଇନି, ସେମିତି ସେତିକିରେ ହିଁ ହେଇଯିବ। ଯଦି ଆପଣଙ୍କୁ ଟିକେ ମସଲା ଖାଇବାର ବି ମାନେ ଧର ଟିକେ ଇଚ୍ଛା ଅଛି, ତେବେ ଆପଣ ଚାହିଁଲେ ସାଧାରେ ଗୋଟା ଜିରା, ଗୋଟା ଧନିଆକୁ ବି ବାଟିକି ପେଷ୍ଟ ବନେଇ ପାରିବେ। କିନ୍ତୁ ମୁଁ ସେମିତି ପେଷ୍ଟ ବନେଇନି, ଯେମିତି ଏଇ ୱେରେ ବି, କାରଣ ଏଇ ପ୍ରୋସିଜରରେ ବି ତରକାରୀ ଥରେ ଖାଇକି ଦେଖିବେ, ବହୁତ ଜ୍ୟାଦା ଟେଷ୍ଟି ଆଉ ଭଲ ଲାଗିବ। ସବୁବେଳେ ମସଲା ତ ଠିକ୍ ନୁହେଁ, ଏମିତି ଗୋଟା ମସଲାରେ ବି ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଟିକେ ଛୁଙ୍କ ମାରିଦେବା ଏଇଟାକୁ। ଦେଖନ୍ତୁ ଅଲରେଡ଼ି। ଆପଣ ଯଦି ଇଚ୍ଛା ଆଉ ଟିକେ ଟମାଟୋ ଦେବେ, ମୋତେ ଅଳ୍ପ ହିଁ ଟମାଟୋ ପସନ୍ଦ, ସେଥିପାଇଁ ମୁଁ ଅଳ୍ପ ଟିକେ ହିଁ ଦେଇଛି। ଯଦି ଇଚ୍ଛା ଆପଣ ଏଇ ଟାଇମ୍ରେ ଟମାଟୋ ପ୍ୟୁରି ବି ଦେଇପାରିବେ। ତାପରେ ଏଇଥିରେ ଆମେ ଏଇ ରଖିଥିବା ଏଇ ଯେଉଁ ପରିବା ସିଝାକୁ ଏଥିରେ ଦେଖନ୍ତୁ ଛୁଙ୍କ ମାରିନେବା। ଆଉ ରଖିଥିବା ଏଇ ସୋୟା ଚଙ୍କ୍ସକୁ ଏମିତି ଭଲସେ ଡବ୍ କରିକି ଏକ୍ସଟ୍ରା ୱାଟରଟାକୁ ରିଲିଜ୍ କରିନେବେ। ମୁଁ ଡବ୍ କରିଦେଲି, ଦେଖନ୍ତୁ ଏକ୍ସଟ୍ରା ୱାଟରକୁ ରିଲିଜ୍ କରିଦେଲି। ଏବେ ଆକୁ ବି ପକେଇ ନେବା। ଏକ୍ସଟ୍ରା ୱାଟରଟାକୁ ଯେମିତି ହେଲେ ବି ରିଲିଜ୍ କରିନେବେ। ଦେଖନ୍ତୁ, ଏଇଟା ତ ଆପଣଙ୍କ ମେନ୍ ଫାଷ୍ଟ ସେଇଠି ଛୁଙ୍କ ହେଇଗଲା, ତେବେ ତରକାରୀଟା ଅବଭିୟସଲି ଭଲ ହିଁ ଲାଗିବ। ତାପରେ ମାନେ ଦେଖନ୍ତୁ, ଜଲ୍ଦି ୱେରେ ଆପଣ ଚାହିଁଲେ ତିଆରି କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଥିରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଟିକେ ନାକୁ ମିଡ଼ିୟମ୍ ସିମ୍ ରଖିବେ, କାହିଁକିନା ଏବେ ପାଣି ଅଛି କି ତ କିଛି ପ୍ରୋବ୍ଲେମ୍ ହେବନି। ତ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇ ନେବା, ଭଲ ଯେମିତି ତାର ଟିକେ କଲର୍ ଆସିବ ଟିକେ ନାକୁ। ତାପରେ ସେଇଠି ଟିକେ ନାକୁ ଲଙ୍କାଗୁଣ୍ଡ, ଆପଣ ଯେତିକି ସ୍ୱାଦ ହିସାବରେ ଦରକାର ପକାଇବେ। ମୋର ଆଉ ଟିକେ ଦରକାର ସ୍ପାଇସି, କାହିଁକିନା ଏଇଟା ସାଧାରେ ବନୁଛି, ନ ସ୍ପାଇସି ହେଲେ ଭଲ ଲାଗିବନି। ଆଉ ଟିକେ ନାକୁ ହଳଦୀ ଗୁଣ୍ଡ, ଟିକେ ନାକୁ ଜିରା ଗୁଣ୍ଡ, 1 ଟେବଲ୍ ସ୍ପୁନ୍ ଧନିଆ ଗୁଣ୍ଡ। ତାପରେ ଏଇଟା ହେଉଛି ମେନ୍, ମୁଁ ଏଇଟା ଏଠି ପକେଇଲି, ଏଇଟା ହେଉଛି ସବଜି ମସଲା। ଏଇଟା ଇଜିଲି ଆଭେଲେବଲ୍, ଏଭରେଷ୍ଟ ସବୁ ରୁଚି ଆପଣ ସବୁଥିରେ ପାଇପାରିବେ ଆରାମସେ। ହୋମ୍ ଫିଲ୍ସ ବି ଛାଡ଼ିଛି, ଭଲ ତା ଟେଷ୍ଟ। ଏଇଟାକୁ ମୁଁ ଟିକେ 2 to 3 tea spoon ଟିକେ ପକେଇ ଦେଉଛି। ଆଉ କିଛି ଗରମ ମସଲା, ବାସ୍ ଏତିକି। ତାପରେ ଏବେ ଚାଲନ୍ତୁ ସ୍ୱାଦ ହିସାବରେ ଲୁଣ। ଲୁଣ ଜମା ବି ପଡ଼ୁନି, ତ ସ୍ୱାଦ ହିସାବରେ ଯେତିକି ଦରକାର ପକେଇବେ। ମୁଁ 1.5 ପକେଇଛି, ଯେବେ ଦରକାର ହେବ ତେବେ ଆଉ ପକେଇବା। ତେବେ ଏସବୁକୁ ଦେଖନ୍ତୁ, ଏବେ ଏମିତି ବଢ଼ିଆ ସେ ମିକ୍ସ କରିନେବେ। ଦେଖନ୍ତୁ, ତେବେ ସାଧା ତରକାରୀଟା ଆଉ ବିନା ପିଆଜ ରସୁଣ କିଛି ବି ମସଲା ଦରକାର ନାହିଁ, ଖାଲି ଏଇ ମସଲାରେ ମାନେ ଏଇଟା ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏବେ ସବୁକୁ ମିକ୍ସ କରିନେବେ। ଏଇଟା ଦେହ ପାଇଁ ବି ଭଲ, କାହିଁକିନା ସବୁବେଳେ ମସଲା ବାଟା ବାଟି ଯେତିକି ଠିକ୍ ନୁହେଁ, ଏଇ ୱେରେ କରିକି ଖାଇଲେ କ'ଣ ଦେହ ପାଇଁ ବି ଏଇଟା ହେଲ୍ଦି ତରକାରୀ, କାହିଁକିନା ପରିବା ବି ଆପଣଙ୍କ ଏଇଠି ରହିଲା। ନିଶ୍ଚିନ୍ତ ଭାବେ ଏଇ ୱେରେ ଥରେ ତରକାରୀ ମାନେ କରନ୍ତୁ। ମୁଁ ଚାହା ମାନେ ଏଇଟା ଚାହିଁଲେ ଆପଣ ପ୍ରେସର୍ ବି ମାରିଦେଇ ପାରିବେ, କାହିଁକିନା ପ୍ରେସର୍ ମାରିଲେ ନା ମାନେ ଏଇ ତରକାରୀର ଟିକେ ଟେଷ୍ଟଟା ମାନେ ବିଗିଡ଼ିଯାଏ। ସେଥିପାଇଁ, କାହିଁକିନା ମୁଁ ଅଲରେଡ଼ି ଥରେ ଟ୍ରାଏ କରିଛି, ସେଥିପାଇଁ ଆପଣ କ'ଣ କରିବେ ନା ମାନେ ଟିକେ ଆଗ ପରିବାଟାକୁ ସିଝେଇ ନେବେ, ତାପରେ ଏଇଥିରେ ଢାଳିକି ଏମିତି ତରକାରୀ କରିବେ, ଦେଖିବେ ଆହୁରି ଜ୍ୟାଦା ବହୁତ ଟେଷ୍ଟି ଆଉ ବଢ଼ିଆ ହିଁ ଲାଗିବ। ଟିକେ ନାକୁ ଜଷ୍ଟ ଭୃସଙ୍ଗ ପତ୍ର ପକେଇ ଦେଇକି ଫୁଟେଇ ଦେଇଛି, ସେଥିପାଇଁ ଦରକାର ନାହିଁ। ଆପଣ ଯଦି ଇଚ୍ଛା, ଆପଣ ୟା ପରେ ପରେ ଧନିଆ ପତ୍ର କି କସ୍ତୁରୀ ମେଥି ପତ୍ର ଯଦି ଆପଣଙ୍କୁ ଇଚ୍ଛା ହେବ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ଜଷ୍ଟ 2-3 ମିନିଟ୍ ଭିତରେ ବନିଯିବ। ଯଦି ଆପଣଙ୍କ ପାଣି ଟିକେ ଦରକାର ଟିକେ ମିଶାଇବେ, ତେବେ ଆଉ ଟିକେ ପାଣି ଦେଇଦେବେ। ଏଇଟା ଟିକେ ବହଳିଆ ରହିବ ତରକାରୀଟା, ଟିକେ ଭଲ ବି ଲାଗିବ ତା। ଦେଖନ୍ତୁ, ଟିକେ ପାଣି ଦେଇଦେଉଛି, ବାସ୍ ମୋର ଏତିକି ଦରକାର, ଆଉ ଦରକାର ନାହିଁ ପାଣି ମୋର। ଦେଖନ୍ତୁ, ଅଳ୍ପ ସମୟ ଭିତରେ ମାନେ ଗେଷ୍ଟ ଆସିବାର ଥିବ ବି ଯଦି, ଆପଣ ଏଇ ୱେରେ ମାନେ ବହୁତ ଅଳ୍ପ ସମୟ ଭିତରେ ଏମିତି ତରକାରୀ ବନେଇକି ଖାଇଦେବେ, ମାନେ ବନେଇକି ଖୁଆଇ ଦେଇପାରିବେ ବହୁତ ଜ୍ୟାଦା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବନିଗଲା। ଏଫର୍ଟ କମ୍, କମ୍ ଟାଇମ୍ ଭିତରେ, କମ୍ ସମୟ ଭିତରେ ଆମର ପୁରା ମାନେ healthy veg recipe ready, mix curry. ମୁଁ ଏଠି ସୋୟା ଚଙ୍କ୍ସ ନେଇଛି, ଆପଣ ଚାହିଁଲେ ଅଲ୍ଟରନେଟ୍ ଏଇ ପ୍ରୋସିଜିଓରରେ ହିଁ ସରି ସାରିଲା ପରେ ଆପଣ ଚାହିଁଲେ ପନିରକୁ ବି ଫ୍ରାଏ କରିକି ପକେଇ ପାରିବେ, ସେଇଟା ବି ଭଲ ଲାଗିବ। ଆଉ ଯଦି ପିଆଜ ରସୁଣରେ କରିବେ, ତେବେ ପିଆଜ ରସୁଣ କ୍ୟାପ୍ସିକମ୍ ସବୁ ହିଁ ଆଡ଼୍ କରିପାରିବେ, ସେମିତି କିଛି ଦରକାର ମାନେ ହେଇଟା। କିନ୍ତୁ ଏଇଟା ଯେହେତୁ ବିନା ପିଆଜ ରସୁଣରେ ଗୋଟେ ତରକାରୀ ବନୁଛି ଆଉ ମାନେ ସବୁ ମାନେ ଇଏ ସହିତ, ସେଥିପାଇଁ ଏଇ ପ୍ରୋସିଜିଓରରେ ହିଁ ବନେଇବେ, ଦେଖିବେ, ଖାଇବେ, ନିହାତି ଭାବେ କରିକି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ, କାହିଁକିନା ଏଇଟା ମୁଁ ଖାଇଛି, ଏଇଟା ବି ମୋର ଟ୍ରାଏଡ୍ ଆଉ ଟେଷ୍ଟିଂ ରେସିପି। ଦେଖନ୍ତୁ, ଅଲମୋଷ୍ଟ ତରକାରୀ ମାନେ ବନିଗଲାଣି। ଜଷ୍ଟ ଖାଲି ଟିକେ ଝୋଳଟାକୁ ମିକ୍ସ ହେବାକୁ ଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ କରିନେବା। ତ ଫ୍ରେଣ୍ଡସ୍, ଏମିତି ହିଁ ଗ୍ୟାସ୍ ଫ୍ଲେମ୍କୁ ଜଷ୍ଟ 2 ମିନିଟ୍, 2 ମିନିଟ୍ସ, 2ରୁ 3 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଟିକେ ମିଡ଼ିୟମ୍ ଫ୍ଲେମ୍ କରିନେବେ। ତାପରେ ତରକାରୀ ଆପଣଙ୍କ ରେଡ଼ି। ଆପଣ ୟା ପରେ ପରେ ତାକୁ କସ୍ତୁରୀ ମେଥି କିମ୍ବା ଧନିଆ ପତ୍ର ଟିକେ ପକେଇକି ଗାର୍ନିସିଂ କରିନେବେ। ଆଉ ଯଦି ଇଚ୍ଛା ତେବେ ଜିରା ଲଙ୍କା ଗୁଣ୍ଡ ଜଣେ ଜଣେ ପସନ୍ଦ କରନ୍ତି ଖାଇବା ପାଇଁ, ଟିକେ ଜିରା ଲଙ୍କାକୁ, ରେଡ଼୍ କଲର୍ ଲଙ୍କା ଜିରାକୁ ଟିକେ ନାକୁ ଫ୍ରାଏ କରିକି ବି ସେଇଟା ଗୁଣ୍ଡ କରିକି ଗ୍ରାଇଣ୍ଡ କରିକି ତାକୁ ବି ପକେଇ ଦେଇପାରିବେ। ଆପଣଙ୍କ ଟେଷ୍ଟ ହିସାବରେ ଆପଣଙ୍କୁ ଯେମିତି ଯେଉଁଟା ଭଲ ଲାଗୁଛି ସେମିତି କରିକି ଖାଇବେ। ତେବେ ଫ୍ରେଣ୍ଡସ୍, ମୋ ତରକାରୀ ତ ରେଡ଼ି ହେଇଗଲା। ଦେଖନ୍ତୁ, ଅଳ୍ପ ସମୟ ଭିତରେ ରେଡ଼ି ବି ହେଇଗଲା। ତେବେ ଫ୍ରେଣ୍ଡସ୍, ଆପଣମାନେ ବି ନିଶ୍ଚିନ୍ତ ଭାବେ ଏଇ ରେସିପିଟା ପ୍ଲିଜ୍ ଟ୍ରାଏ କରନ୍ତୁ, କାରଣ ଏଇଟା ପିଓର ଭେଜ୍ ରେସିପି, ବିନା ପିଆଜ ବିନା ଲସୁଣରେ ହେଉଛି। ଓଷା ବାର ଭଲ ମନ୍ଦରେ ବି ମାନେ ବି ଆପଣ ଏଇଟା ନିଶ୍ଚିନ୍ତ ଭାବେ ଖାଇପାରିବେ।
ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଲା, ତେବେ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ନିହାତି ଭାବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲର ନୂଆ ଭିଉଅର ନା, ପ୍ଲିଜ୍ ଫ୍ରେଣ୍ଡ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ପୁରୁଣା ଭିଉଅର ଦୁଇ ଜଣମାନଙ୍କ ପାଇଁ କଥା ମୋର କି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ନିହାତି ଭାବେ ପ୍ରେସ୍ କରନ୍ତୁ, ନହେଲେ ଆପଣ ଜମା ବି ମୋର ରିସେଣ୍ଟ ନୋଟିଫିକେସନ୍ ପାଇପାରିବେ ନାହିଁ। ଆପଣମାନଙ୍କୁ ସେ ପୁରୁଣା ଭିଡ଼ିଓଜ୍ ହିଁ ବାରମ୍ବାର ଶୋ କରିଦିଆଯାଉଥିବ। ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ନିହାତି ଭାବେ ଏଇଟା ମୋ ନୂଆ ଚ୍ୟାନେଲ୍, ସେଥିରେ ମୋତେ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ। ମୁଁ ଆପଣଙ୍କ ପାଇଁ ହିଁ ନିହାତି ଗୋଟେ ଭଲ ଲେଭେଲ୍, ଗୋଟେ ଭଲ ଗ୍ରୋଥରେ ପହଞ୍ଚି ପାରିବି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।